ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜଧାନୀରେ ଅଭାବନୀୟ ଘଟଣା। କୁଆଖାଇରେ ବୁଡ଼ି 4 ଏମବିଏ ଛାତ୍ରଙ୍କ ଦୁଃଖଦ ମୃତ୍ୟୁ। ଜଣେ ଛାତ୍ର ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ବାଲିଅନ୍ତା ଥାନା ବଇଁଚୁଆ ପଞ୍ଚାୟତ ଧବଳାହାର କୁଆଖାଇ ନଦୀରେ ଘଟିଛି ବଡ଼ ଅଘଟଣ। କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ 4 ଛାତ୍ରଙ୍କ ଜୀବନ ଯାଇଥିବା ଅଭିଯୋଗ କରିଛନ୍ତି ପରିବାର। ସେହିପରି ଗତ 7 ମାସରେ 10 ଜଣଙ୍କ ମୁଣ୍ଡ ନେଲାଣି କୁଆଖାଇ। ଡେଥ୍ ଜୋନ୍ କୁଆଖାଇ ନଦୀ 7 ମାସରେ ନେଲାଣି 10 ମୁଣ୍ଡ। ପାଣିରେ ବୁଡ଼ି ପୁଣି ଗଲା 4 ଜୀବନ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ ପୁଣି ଘଟିଛି ବଡ଼ ଅଘଟଣ। କୁଆଖାଇ ନଦୀର ଗଣ୍ଡରେ ବୁଡ଼ି 4 ଏମବିଏ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ହୋଇଛି ଗୁରୁତର। ବଇଁଚୁଆ ପଞ୍ଚାୟତ ଅଧୀନ ଧବଳାହାର କୁଆଖାଇ ନଦୀ ପଠାକୁ ମଙ୍ଗଳବାର ଭୋଜି କରିବାକୁ ଯାଇଥିଲେ ଅଟଳାରେ ଥିବା ଏକ ଘରୋଇ ମ୍ୟାନେଜମେଣ୍ଟ ଶିକ୍ଷାନୁଷ୍ଠାନର 9 ଜଣ ଏମବିଏ ଛାତ୍ର। 5 ଜଣ ସାଙ୍ଗ ଗାଧୋଇବାକୁ ନଦୀକୁ ପଶିଥିଲେ। ଆଉ ଗାଧୋଇଲା ବେଳେ ଜାଣି ନପାରି ନଦୀର ସୁଅରେ ଗଭୀର ପାଣିକୁ ପଳାଇ ଯାଇ ବୁଡ଼ି ଯାଇଥିଲେ। ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହାପରେ ଆଉ 2 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଅନ୍ୟ 2 ଜଣ ନିଖୋଜ ଥିବା ବେଳେ ଅଗ୍ନିଶମ ବିଭାଗ ରେସ୍କ୍ୟୁ ଅପରେସନ କରିଥିଲା। ତେବେ ରାତି ହୋଇଯିବାରୁ ରେସ୍କ୍ୟୁ ଅପରେସନକୁ ବନ୍ଦ କରାଯାଇଥିଲା। ବୁଧବାର ସକାଳୁ ଏହି 2 ନିଖୋଜ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତ ଛାତ୍ରମାନେ ହେଲେ ଜାମଶେଦପୁର ମଙ୍ଗୋ ଅଞ୍ଚଳର ଆର୍ୟନ ମିଶ୍ରା, କଟକର କୁମାର ଅବିନାଶ, ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାର ରୋହିତ ପରିଡ଼ା ଏବଂ କଟକ ଜିଲ୍ଲା ବାଲିକୁଦା ଅଞ୍ଚଳର ପ୍ରତୀକ ଧଳସାମନ୍ତ।
ନିଶ୍ଚିନ୍ତ ଭାବେ ବହୁତ ଚ୍ୟାଲେଞ୍ଜ ଥିଲା, ଯେହେତୁ ନଦୀ ଏରିଆ ଗଭୀର ଏରିଆ ଥିଲା। ଏଇଟା ଯେଉଁ ଜାଗାରେ ଥିଲା ସେଇଟା ଗଣ୍ଡ ଏରିଆ ଥିଲା, 30-35 ଫୁଟର ଗଭୀର ଥିଲା। ଆମେ ସ୍କୁବା ଡାଇଭର ସାହାଯ୍ୟରେ ଅଣ୍ଡର ୱାଟର BSRT ପିନ୍ଧି ଭିତରେ ଉଦ୍ଧାର କରିଥିଲୁ।
ସ୍କୁବା ସାହାଯ୍ୟରେ ତଳକୁ ଯାଇକି ଆମେ ସର୍ଚିଂ କରିକି ଆମେ ପାଇଥିଲୁ। ପାଖାପାଖି 50ରୁ 100 ମିଟର ତଳକୁ ପଳେଇ ଯାଇଥିଲା ସେ ବଡିଟା। ସୁଅ କିଛି ଅଂଶରେ ସୁଅ ଥିଲା, ସେଠି 20ରୁ 25 ଫୁଟ ପାଣି ଥିଲା। ସେ ଯେଉଁ ଜାଗାରେ ଆମେ ବଡିଟିକୁ ଦୁଇଟାଙ୍କ ବଡି ରେସ୍କ୍ୟୁ କରିଥିଲୁ, ସେଠି 20ରୁ 25 ଫୁଟ ପାଣି ଥିଲା।
ଯେହେତୁ ଆମର ଏ ରେସ୍କ୍ୟୁରେ ଆମେ ବ୍ୟସ୍ତ ଥିଲୁ, ସେମିତି କିଛି ପଚରାପଚରି ଆମେ କରିପାରୁନୁ। ତାପରେ କେସ୍ ହେଲା ପରେ ଡିଟେଲ୍ ତାର ସବୁ ଦିଗକୁ ନେଇ ଆମେ ପଚରାପଚରି କରିବୁ। ସ୍ଥାନୀୟ ପ୍ରଶାସନ ତରଫରୁ ଏ ଜାଗାରେ ଗୋଟେ ସେନ୍ସିଟାଇଜେସନ୍ କରିକି ତାର ବୋର୍ଡ଼ ଫୋର୍ଡ଼ ମାରିକିରି କେମିତି କ'ଣ କରାଯିବ ତାର ଆଲୋଚନା କରିବୁ।
ନଦୀ ପଠା ଝାଉଁ ବଣରେ ହୋଇଥିଲା ଭୋଜି। ହେଲେ ଏମାନେ ଜାଣିନଥିଲେ ଏହା ଥିଲା ସେମାନଙ୍କର ଶେଷ ଭୋଜି। ଖାଇସାରି ଜଣେ ଛାତ୍ର ହଷ୍ଟେଲକୁ ପଳାଇ ଆସିଥିଲେ। ଆଉ 8 ଜଣଙ୍କ ମଧ୍ୟରୁ 3 ଜଣ ଛାତ୍ର ଉପରେ ବସିଥିବା ବେଳେ ଅନ୍ୟ 5 ଜଣ ଛାତ୍ର ଗାଧୋଇବାକୁ ନଦୀକୁ ପଶିଥିଲେ। ଆଉ ଗଭୀର ପାଣି ଭିତରେ ବୁଡ଼ି ଯାଉଥିବା ବେଳେ ପଠାରେ ଥିବା ଛାତ୍ରମାନେ ଚିତ୍କାର କରିଥିଲେ। ସ୍ଥାନୀୟ ଲୋକେ ଆସି ଜଣକୁ ଉଦ୍ଧାର କରିଥିଲେ। ଅକାଳରେ ନିଜ ଛୁଆଙ୍କୁ ହରାଇ ଛାତି ଫଟାଇ କାନ୍ଦୁଛନ୍ତି ପରିବାର ଲୋକେ। ଏତେ ବଡ଼ ଅଘଟଣ ପାଇଁ କଲେଜ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରିଛନ୍ତି ମୃତକଙ୍କ ସମ୍ପର୍କୀୟ।
କ'ଣ କରିବୁ, ପିଲାକୁ ତ ପାଠ ପଢ଼ିବାକୁ ଛାଡ଼ିଲୁ ଏଜୁକେଟେଡ଼ କରିବା ପାଇଁ। ଏଜୁକେଟେଡ଼ ହଷ୍ଟେଲର ଦାୟିତ୍ୱ ନାହିଁ। ଯଦି ଛୁଆ ଗଲା କୁଆଡ଼େ, ତମେ ଇନଫର୍ମେସନ୍ କରିବନି? ରାତି 10ଟାରେ କହୁଛନ୍ତି ନା କ'ଣ ଛୁଆ ଆମର ନାହିଁ। ଆଉ କଲେଜର ଅବହେଳା ଯୋଗୁଁ ଆଜି ଛୁଆ ନଷ୍ଟ। ଆଉ
ମୁଁ କହୁଛି ସାର୍ ଗୋଟେ କଥା, ଆଜି ପର୍ଯ୍ୟନ୍ତ ଏତେ ପର୍ଯ୍ୟନ୍ତ ଛୁଆ ଦୁଇ ଜଣଙ୍କ ଡେଡ୍ ବଡି ଆସିବ ନା, ବଟ୍ କଲେଜର କୋଉ ଷ୍ଟାଫ୍ ଏଠି ପ୍ରେଜେଣ୍ଟ ଅଛନ୍ତି? ନା MD ଅଛି ନା ମ୍ୟାନେଜମେଣ୍ଟର ଷ୍ଟାଫ୍ ଅଛନ୍ତି, କିଏ ଅଛି? ତାହେଲେ ଆମେ କ'ଣ କଲେଜକୁ ଛୁଆ ପାଠ ପଢ଼ିଥିଲୁ ତାଙ୍କ ଡେଡ୍ ବଡି ନେବା ପାଇଁ?
କୁଆଖାଇ ନଦୀରେ ବୁଡ଼ିଯିବା ଘଟଣା ନୂଆ ନୁହେଁ। ଗତ 7 ମାସରେ 10 ଜଣଙ୍କ ମୁଣ୍ଡ ନେଲାଣି କୁଆଖାଇ ନଦୀ। ତେବେ ଏହି ଅଞ୍ଚଳ ଗଣ୍ଡ ହୋଇଥିବା ବେଳେ ସ୍ଥାନୀୟ ଲୋକେ ଏଠାକୁ ଆସନ୍ତି ନାହିଁ। ହେଲେ ବାହାର ଲୋକ ଏଠାକୁ ଆସି ଜାଣି ନପାରି ପାଣିରେ ବୁଡ଼ି ମରୁଛନ୍ତି। ବାରମ୍ବାର ଏପରି ଘଟଣା ଘଟୁଥିଲେ ବି ପ୍ରଶାସନ ପକ୍ଷରୁ ଏହାକୁ ରୋକିବା ପାଇଁ କୌଣସି ପଦକ୍ଷେପ ନିଆଯାଉନି। ତେଣୁ ଆଗକୁ ଏଭଳି ଅଘଟଣ ଏଡ଼ାଇବା ପାଇଁ ଏହି ସ୍ଥାନକୁ ନ ଯିବା ପାଇଁ କଟକଣା ଲଗାଇବା ସହ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ବାହାନଗା ରେଳ।